ମହାକାଶରେ 9 ମାସ ରହିଥିଲେ ସୁନିତା। ଦୀର୍ଘ 9 ମାସ କେମିତି ରହିଥିଲା ତାଙ୍କର ରହଣି, ଆଉ କ'ଣ କ'ଣ ଖାଦ୍ୟ ଖାଇ ରହୁଥିଲେ ମହାକାଶରେ? ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଦୀର୍ଘ 9 ମାସ ବିତାଇ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଦେଖିବା ପରେ ଖାଲି ନାସା ନୁହଁ, ବରଂ ପୁରା ବିଶ୍ୱ ତାଙ୍କୁ ଦେଖି ଖୁସି ହୋଇଛନ୍ତି। ସେଠି ତାଙ୍କୁ କ'ଣ ସବୁ ଖାଇବା ଦିଆଯାଉଥିଲା, ତେବେ ଆସନ୍ତୁ ଜାଣିବା। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର 9 ମାସ ଧରି ତିନିଥର ସେମାନଙ୍କୁ ସ୍ପେସ୍ ଷ୍ଟେସନରେ ଖାଇବାକୁ ମିଳୁଥିଲା। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ଖାଉଥିଲେ। ପିଜା, ରୋଷ୍ଟ ଚିକେନ, ଚିଙ୍ଗୁଡ଼ି କଟଲେଟ୍ ଖାଉଥିଲେ। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ। ସେଠାରେ ପ୍ୟାକିଂ ହୋଇଥିବା ଫଳ ଓ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ଥରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ପୃଥିବୀରେ ରନ୍ଧା ହୋଇ ଖାଦ୍ୟକୁ କଣ୍ଟେନରରେ ସେଠାକୁ ପଠାଯାଏ ଏବଂ ମହାକାଶଚାରୀମାନେ ଉକ୍ତ ଖାଦ୍ୟକୁ କେବଳ ଗରମ କରି ଖାଆନ୍ତି। ମହାକାଶଚାରୀଙ୍କୁ ସ୍ପେସ୍ କ୍ରାଫ୍ଟରେ ରନ୍ଧା ହୋଇଥିବା ଖାଦ୍ୟ ଦିଆଯାଇଥାଏ, ଯାହାକି ଗରମ କରିବା ପାଇଁ ଜରୁରୀ ହୋଇଥାଏ। ମହାକାଶଚାରୀଙ୍କ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ସେମାନେ ଏହି ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶରେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।